କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତାର କାର୍ଯ୍ୟ କରୁଛି। ଭିଜିଲାନ୍ସର ଗୋଟିଏ ରେଡ୍ ବେଳେ ଯେଉଁ 17 ମିନିଟ୍ର ଗୋଟିଏ ଭିଜୁଆଲ ସାମ୍ନାକୁ ଆସୁଛି, ସେଇ ଭିଜୁଆଲର ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସର ଅସଲ ଚେହେରା କଥା ସାମ୍ନାକୁ ଆସୁଛି। ଭିଜିଲାନ୍ସ କର୍ମଚାରୀ ରେଡ୍ କରୁଛନ୍ତି, ସେଠି ଉପସ୍ଥିତ ଅଛନ୍ତି କଣ୍ଟ୍ରାକ୍ଟର, ସେ ନିଜ ମନମାନି ଚଲାଇଛନ୍ତି, ଟଙ୍କା ମିଳୁନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଭଳି ଭାବରେ ଟଙ୍କା ଆସୁଛି ତାହା ଦେଖିଲା ପରେ ଭିଜିଲାନ୍ସ ଡିଜି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାନ୍ତି, ଭିଜିଲାନ୍ସ ରେଡ୍ରେ ମଧ୍ୟ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିପାରିବ, ଇଏ ତାର ଗୋଟିଏ ଉଦାହରଣ କି ଏବଂ ଏହା ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ କି?
ଦେଖନ୍ତୁ, ଆଜି ଯାହା ଆପଣ ଦେଖାଉଛନ୍ତି, ଯୋଉ ଭିଜୁଆଲ ଦେଖାଉଛନ୍ତି, ଏଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ ହେଇଛି। ଆଉ ଯାହା ସନ୍ଦେହରେ ଆମେ ଯୋଉ ଭଳିଆରେ ଭିଜିଲାନ୍ସ ଯୋଉ ଭଳିଆ ପ୍ରୋସିଡିଓରରେ ତାଙ୍କର କାର୍ଯ୍ୟ କରିବା କଥା, ତା ବାଦ ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି, ସେଥିରେ ସେ ଯୋଉ କଣ୍ଟ୍ରାକ୍ଟର ଯିଏ ଅଛି ଆଲିଗେସନ କରିଛନ୍ତି, ସେ ଯୋଉ ଭଳିଆ ନେଚର, ବିହେଭିୟର, ଆଟିଚ୍ୟୁଡ କରୁଛନ୍ତି ଅନ୍ ସ୍ପଟରେ, ସେଗୁଡ଼ା ଆକ୍ଚୁଆଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ରାଇଟ୍।
ତା ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ମାନସିକ ଭାବରେ ଯୋଉ ରହିଛନ୍ତି ଭିଜିଲାନ୍ସ ଷ୍ଟାଫ ରହିଛନ୍ତି, ତାଙ୍କର ଯୋଉ ଜନିକ ଡିଏସପି ରହିଛନ୍ତି, ତାଙ୍କର ଜଣେ ଏଇ ଯୋଉ ଅଲଗା ଷ୍ଟାଫ ସବୁ ଅଛନ୍ତି, ଯୋଉମାନେ ଯାଇଛନ୍ତି ରେଡ୍ରେ ଯାଇଛନ୍ତି, ସେମାନେ ତାଙ୍କ ଉପସ୍ଥିତିରେ ଯୋଉ ଭଳିଆରେ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଏହା ମଧ୍ୟ ସମ୍ଭବ କି ବର୍ତ୍ତମାନ ସମୟରେ ଯିଏ ଅଭିଯୋଗ ଆଣେ ତାର ଆଧାରରେ ଭିଜିଲାନ୍ସ ଯେତେବେଳେ ରେଡ୍ କରିବ ତାକୁ ନେଇ ଡାଉଟ୍ ରେଜ୍ ହେବ ବର୍ତ୍ତମାନ ସମୟରେ ଯେ ଭିଜିଲାନ୍ସ ଠିକ ଭାବରେ ରେଡ୍ କରୁଛି କି ନାହିଁ?
ଭିଜିଲାନ୍ସ ତ ଠିକ ଭାବରେ ରେଡ୍ କରୁନାହିଁ ବୋଲି ଆଜି ତ ବହୁ ସଂଖ୍ୟାରେ ଭିଜିଲାନ୍ସ କେସ୍ରେ ଆକ୍ୟୁଟାଲ ମଧ୍ୟ ହେଉଛନ୍ତି। ସୋ ଆଜି ଯୋଉ ଭଳିଆରେ ଭିଜିଲାନ୍ସ ରେଡ୍ କରିବା କଥା ତା ଆପଣ ନଗ୍ନ ନମୁନା ଦେଖୁଛନ୍ତି। ଯୋଉଭଳି ଭାବରେ ଏ ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ ଆପଣ ଦେଖାଉଛନ୍ତି, ସେଇ ଯୋଉ ଭିଜୁଆଲ ଆକ୍ରମଣ ଭିଜୁଆଲ।
ଆକ୍ରମଣ କରୁଛନ୍ତି।
ତେଣୁ ଏଥିରେ ନିଶ୍ଚିତ ଭାବରେ ଆମେ ଡାଉଟ୍ କରୁଛୁ ଯେ ଗୋଟେ ମାନୁଫ୍ୟାକ୍ଚର କରିଛନ୍ତି, ଗୋଟେ ଷ୍ଟୋରି ତିଆରି କରିଛନ୍ତି। ତାଙ୍କର ସବୁବେଳେ ଭିଜିଲାନ୍ସର ରହେ ଗୋଟେ ଟାର୍ଗେଟ ରହେ, ଏତିକି ଟାର୍ଗେଟ ଆପଣ ଫୁଲଫିଲ କରିବେ।
ରାଇଟ୍।
ସୋ ଏନି ହାଉ ଆପଣ କିଛି
ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଭିଜିଲାନ୍ସର ବର୍ତ୍ତମାନ ସମୟରେ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ତିଆରି ହେବ କି?
ସେ କଣ ହଉଛି, ଯେତେବେଳେ କେସଟା ପ୍ରସ୍ତୁତ ହଉଛି, କୋର୍ଟକୁ ଯାଉଛି, ତାକୁ ସାଙ୍କସନ ଦରକାର, ସ୍ୱୀକୃତି ଦରକାର। ଯୋଉ ତାର ନିଯୁକ୍ତି ଅଧିକାରୀ ଥିବେ, ନିଯୁକ୍ତି କରିଥିବେ, ତାଙ୍କର ସ୍ୱୀକୃତି ଦରକାର।
ଓକେ।
ସେ ସାକ୍ଷ୍ୟ ପ୍ରମାଣ ଦେଖନ୍ତି, ତାପରେ ତାଙ୍କର ମାଇଣ୍ଡ ଆପ୍ଲାଏ କରନ୍ତି ଏବଂ ତାପରେ ସେ ଗୋଟେ ନିର୍ଦ୍ଦେଶ ଦିଅନ୍ତି କି ହଁ, ଏଇଟା ଅଭିଯୋଗ ବା ପ୍ରୋସିକ୍ୟୁସନ ହେଇପାରିବ। ତାପରେ ସବୁ ନିର୍ଭର କରୁଛି କି ପ୍ରୋସିକ୍ୟୁସନ କିପରି ଭାବରେ କେସଟା କଣ୍ଡକ୍ଟ କରୁଛି ଏବଂ ଡିଫେନ୍ସ କିପରି ଭାବରେ କରୁଛି।
ସାର୍, ଯିଏ ଅଭିଯୋଗ ଆଣେ ତାକୁ ତାରି ଆଧାରରେ ବର୍ତ୍ତମାନ ସମୟରେ ତା କଥାରେ ପରିଚାଳିତ ହୋଇ ଭିଜିଲାନ୍ସ ରେଡ୍ କରିବାର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ୟାକୁ କେଉଁ ଦୃଷ୍ଟିକୋଣରୁ ଦେଖାଯିବ?
ଏ ଦ୍ୱିତୀୟ ନାଇଁ, ସେଟା ହୁଏ। ସେଟା କରନ୍ତୁ, ଦେଖନ୍ତୁ, ସେମାନେ ଏଫଆଇଆର କରନ୍ତି, ତାପରେ ଗୋଟେ ପାଉଡର ଥାଏ, ଫିନଫ୍ଥଲିନ ପାଉଡର କରନ୍ତି, ସେଟା ପାଣିରେ ପକେଇଲେ ସେଟା ନାଲି ରଙ୍ଗର ହେଇଯାଏ।
ଏବଂ ଯିଏ ଅଭିଯୋଗ ଆଣିବ ସାର୍, ସିଏ ସେଠି ଉପସ୍ଥିତ ରହି ଭିଜିଲାନ୍ସର ଉପସ୍ଥିତିରେ ସେ ଅଧିକାରୀଙ୍କୁ ଆକ୍ରମଣ କରିବ, ତାଙ୍କୁ ଠେଙ୍ଗାରେ ପିଟିବ, ତାଙ୍କୁ ଚାପୁଡ଼ା ମାରିବ।
ନାଇଁ, ତାହେଲେ ତାର ଦେଖନ୍ତୁ, ମୁଁ କହୁଛି, ଯୋଉ ଭିଡିଓ ଆପଣ ଦେଖାଉଛନ୍ତି, ମୁଁ ତ ଦେଖିନି ସେ ଭିଡିଓଟା। ପ୍ରଥମେ Evidence Act, Indian Evidence Act ଅଛି, ପ୍ରଥମେ ତାକୁ ଆପଣ ଯାଞ୍ଚ କରିବେ ଏଇଟା ପ୍ରକୃତରେ ଏମିତି ହେଇଛି କି ନାହିଁ।
ଆଚ୍ଛା,
ତା ଫରେନ୍ସିକ ଯାଞ୍ଚ କରନ୍ତି, ଡକ୍ଟରେଟ ହେଇଛି, ଡକ୍ଟର ହେଇଛି କି ନାହିଁ, ଏକ ଦ୍ୱିତୀୟ ଜିନିଷ ଚିହ୍ନଟ ହେଇଛନ୍ତି କି ନାହିଁ।
ଓକେ ଓକେ। ଶ୍ରୀଯୁକ୍ତ ମହାନ୍ତି, ଇଏ ଗୋଟିଏ ଜିନିଷ ଯେ ଆଜ୍ଞା ଶ୍ରୀଯୁକ୍ତ
ନାଇଁ, ଯୋଉଟା
ଶୁଣନ୍ତୁ ଟିକେ ଭଲ ଭାବରେ।
ମହାନ୍ତି,
ସାର୍ କହିଲେ, ସେଠି ବର୍ତ୍ତମାନ ଗୋଟେ ସେ ଆଲିଗେସନ କରିଛନ୍ତି, ଆଲିଗେସନ ଉପରେ ସେମାନେ କରୁଛନ୍ତି ଯେ ଯୋଉ କଣ୍ଟ୍ରାକ୍ଟର ଆଲିଗେସନ କରୁଛନ୍ତି, କିଛି ଡିମାଣ୍ଡ କରୁଛନ୍ତି, କ୍ୟାଶ ଡିମାଣ୍ଡ କରୁଛନ୍ତି। ସୋ ଆକର୍ଡିଂ that version ଉପରେ ଭିଜିଲାନ୍ସ ବାଲା କିଛି ଟଙ୍କା ଦେଇଛନ୍ତି, ସେ ଟଙ୍କାକୁ ଆପଣ
ବାସ୍। ଏବଂ ଏଠି ଟଙ୍କା ମିଳୁନାହିଁ, ଖାମ ଭିତରେ ଟଙ୍କା ରଖି ଦିଆଯାଉଛି ଏବଂ ସେଠି ତା ଉପରେ ଚିତ୍ର ସାମ୍ନାକୁ ଅଣାଯାଉଛି।
ନା, ଆପଣଙ୍କର ତ ଭିଜୁଆଲ ଆପଣଙ୍କ ଯାହା ଆଜି ଆପଣଙ୍କ ଛାଡିଛନ୍ତି, ସେ ଜଣା ପଡୁଛି ଯେ ଟଙ୍କା ଦେଇଛନ୍ତି, ସେମାନେ ଟଙ୍କା ରଖିଛନ୍ତି, ତାପରେ ସବସିକ୍ୱେଣ୍ଟଲି ରେଡ୍ କରିଛନ୍ତି, ରେଡ୍ ଧରିଛନ୍ତି, ତାକୁ ଆସଲ୍ଟ କରିଛନ୍ତି, ଗୋଟେ ଡ୍ରାମା ତିଆରି କରିଛନ୍ତି, ଏଣ୍ଟାୟାର ସିଷ୍ଟମ ଗୋଟେ ଡ୍ରାମା ତିଆରି କରିଛନ୍ତି, ଡ୍ରାମା ତିଆରି କରି ଟଙ୍କାଟା ରିକଭରି କରିଛନ୍ତି ଆଉ ଇଭିନ୍ ତାକୁ ଫୋର୍ସ କରୁଛନ୍ତି ସେ ଟଙ୍କାଟାକୁ ଆପଣ ଟଚ୍ କରନ୍ତୁ।
ଆଜ୍ଞା, ବାସ୍ ରେଡ୍ କରିଛନ୍ତି। ଆଜ୍ଞା ସାର୍, ଭିଜିଲାନ୍ସ ସାମ୍ନାରେ ସେ କଣ୍ଟ୍ରାକ୍ଟର ଜଣକ ଆକ୍ରମଣ କରିବାକୁ ସାହସ କରୁଛନ୍ତି, ଇଏ ଗୋଟିଏ ମିଲି ଭଗତରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଥିବା ବିଭିନ୍ନ ସ୍ଥାନରେ।
ନାଇଁ, ଶୁଣନ୍ତୁ, ଯଦି ମାନସିକତାରେ ଥାଏ ଯେ ଯାଇ ଏଭଳିଆ ଗୋଟେ ଫେକ୍ କେସ୍ ତିଆରି କରିବା with the connivance of the vigilance, ଯେ ଟାର୍ଗେଟ ଫୁଲଫିଲ କରିବାକୁ ହଉ କି ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହଉ, ତାହେଲେ ଯଦି ତାକୁ ଚାହିଁବେ ମଧ୍ୟ ଆମର ଯୋଉ ଭିଜିଲାନ୍ସର ଅଥରିଟି ଅଛନ୍ତି, ପ୍ରଶାସନ ଅଛି, ତାକୁ ବି ପ୍ରପର ଇନକ୍ୱାରି କରିପାରିବେ।
ହଁ, vigilance ଇଏ ବି ସମ୍ଭବପର, ଆମ ସିଷ୍ଟମରେ ଇଏ ସମ୍ଭବପର।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି, ଏ ଟୋଟାଲ ଆକ୍ସେପ୍ଟ ହେବା କଥା ନୁହେଁ।
ଆଜ୍ଞା, ହଁ,
ସୋ ତାଙ୍କୁ ମଧ୍ୟ ପ୍ରପର ଇନକ୍ୱାରି କରି 182ରେ ମଧ୍ୟ ଆପଣ ଚାହିଁଲେ।
ଓକେ ସାର୍, ଆଜି ଭିଜିଲାନ୍ସ ଡିଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଶା କରିବା ଯେ କମ ସେ କମ ନେକ୍ସଟ ଭିଜିଲାନ୍ସ ରେଡ୍ ଯାହା ହବ କମ୍ପ୍ଲିଟଲି ସ୍ୱଚ୍ଛତାର ସହିତ ହବ।
ନାଇଁ, ମୁଁ କହୁଛି ଯଦି ତଥ୍ୟ ଯଦି ସମ୍ପୂର୍ଣ୍ଣ ରୂପେ ଉଦ୍ଦେଶ୍ୟମୂଳକ ଥିବ, ଯଦି ଏଭଳି ଆଲିଗେସନ ର ସତ୍ୟତା ନଥିବ, ଯଦି ଏଇଟା ଫାବ୍ରିକେଟେଡ ତିଆରି ହେଇଥିବ, ଗୋଟେ ଲୋକକୁ ଆକ୍ୟୁଜେସନ କରିବା ପାଇଁ ତିଆରି ହେଇଥିବ, ତାହେଲେ ସେ ଲୋକ ବିରୁଦ୍ଧରେ ମଧ୍ୟ ଚାହିଁଲେ 182ର ଆଇପିସିରେ ତା ନାଁରେ କେସ୍ ହେଇ ସେ କେସ୍ରେ ମଧ୍ୟ ଯିଏ ଯାହା ପାଇଁ ଏଇ ଭିଜିଲାନ୍ସ ଅଥରିଟି ମଧ୍ୟ ବର୍ଷକ ଭିତରେ ତଦନ୍ତ କରି ରିପୋର୍ଟ ଦେଲେ ତାଙ୍କ ବିରୁଦ୍ଧରେ ମଧ୍ୟ 6 ମାସ ସଜା ଓ ଫାଇନ୍ ମଧ୍ୟ ଅଛି।
ଓକେ, ଏବଂ ଏହା ଭିତରେ ନଜର ରହିବ ଯେ ପ୍ରକୃତରେ ଭିଜିଲାନ୍ସ ଡିଜି ଯେଉଁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ସେ ତଦନ୍ତ କେଉଁ ମୋଡ଼ ନେଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନା ଆଜ୍ଞା, ଭିଜିଲାନ୍ସ ଡିଜି ଯୋଉ ଦଉଛନ୍ତି ସେଟା ଗୋଟେ ଉପରଟା ନୁହେଁ।
ଆଚ୍ଛା ସାର୍, ୟାର ପଦକ୍ଷେପ କୌଣସି ରହିବ?
ଆପଣ ତଦନ୍ତ ଆଉ କଣ, it is fact. ଆପଣ ଯାହା ଭିଜୁଆଲ ଦେଖାଉଛନ୍ତି ଏଠି ହଁ ରେକର୍ଡ ହେଇଛି ଆରାଉଣ୍ଡ ଇଏ 17 ମିନିଟର, ସୋ ଏଥିରୁ କ୍ଲିୟର ଏଷ୍ଟାବ୍ଲିଶ ହଉଛି କି ଟୋଟାଲି।
ଆଜ୍ଞା, ରେକର୍ଡ ହୋଇଛି କ୍ୟାମେରାରେ। ଆଜ୍ଞା, ଓକେ, ତ ୟା ଭିତରେ ନଜର ରହିବ ଯେ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସେନ୍ତିୱାରୀ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଏଇଠି ସାରିବା। ନମସ୍କାର।